ଢେଙ୍କାନାଳ କାଞ୍ଚନ ବଜାର ଗଣେଷ ପୂଜା କମିଟି ଆଜି ଗଣେଶଙ୍କ ପାଖରେ ଅନ୍ନପ୍ରସାଦ ଲାଗି କରାଯିବା ପରେ 2000ରୁ ଅଧିକା ଲୋକ ପ୍ରସାଦ ସେବନ ସ୍ଥାନୀୟ ସନ୍ତୋଷୀମା ପଡ଼ିଆ ପ୍ରାଙ୍ଗଣରେ କରିଥିଲେ। ଅନ୍ନ, ମିଠା ଅନ୍ନ, ଡାଲମା, ଶାଗ, ମୁଗ ତରକାରୀ, କ୍ଷୀରି। ସଭାପତି ରକି ମହମ୍ମଦ, ସମ୍ପାଦକ ସଞ୍ଜୀବ କୁମାର ଦାସ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ନାଁଟା ଟିକେ ପରିଚୟଟା ଦେବେ।
ସଞ୍ଜୀବ କୁମାର ଦାସ।
ଆଜି କାଞ୍ଚନ ବଜାର ପାଖକୁ କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି ଆଉ କ'ଣ ଆଇଟମ୍, କ'ଣ ସବୁ ଆଇଟମ୍ ହେଇଛି?
ରାଇସ୍, ଡାଲି, ମିଠା କାନିକା, ଘାଣ୍ଟ ତରକାରୀ, ଶାଗ ମୁଗ, ଖଟା, ପାସ୍, ପାପଡ଼।
ଏ ପରମ୍ପରା କେତେ ବର୍ଷ ହେଇଗଲାଣି? ହଁ, ନାଁଟା ଟିକେ କହିବେ ଆଉ ପ୍ରସାଦ ଖାଉଛନ୍ତି, କେମିତି ଲାଗୁଛି?
ଗୋପାଳ ଚନ୍ଦ୍ର ପାତ୍ର। ତ ଭଗବାନଙ୍କ ପ୍ରସାଦ ତ ସଦାବେଳେ ଭଲ ଲାଗେ, ଆଉ ଭଗବାନ ପ୍ରସାଦ ବାହୁନିବାର କିଛି ଆବଶ୍ୟକତା ହିଁ ନାହିଁ। ସବୁ ଜିନିଷ ଅତି ସୁସ୍ୱାଦୁ ହୋଇଛି ଏବଂ ସଫିସିଏଣ୍ଟ ମଧ୍ୟ ହେଇଛି।
କ'ଣ କ'ଣ ଖାଉଛନ୍ତି ଆଉ କେମିତି ଲାଗୁଛି ସବୁ?
ପାରମ୍ପରିକ ରୀତିରେ ତ କରାଯାଇଛି ଅରୁଆ ଭାତ, ଅବଢ଼ା ଡାଲି, ଘାଣ୍ଟ ତରକାରୀ, ଶାଗ, ଶାଗ ମୁଗ ଏବଂ କ୍ଷୀରି, ପାମ୍ପଡ଼, ଏସବୁ ଜିନିଷ ବ୍ୟବସ୍ଥା।
କେମିତି ହେଇଛି ସବୁ ଟେଷ୍ଟ?
ବହୁତ ସୁସ୍ୱାଦୁ ହେଇଛି, ବହୁତ ସୁନ୍ଦର ଲାଗୁଛି।